ଯାତ୍ରା କରିବା ପ୍ରାୟ ସମସ୍ତଙ୍କୁ ପସନ୍ଦ, କିନ୍ତୁ କାର୍ ଚଲାଇବା ଅନେକ ଲୋକଙ୍କ ପାଇଁ ବଡ଼ ମୁସ୍କିଲର କାମ ହୋଇଥାଏ। ବହୁତ ଲୋକ ଅଛନ୍ତି ଯେଉଁମାନେ ଟ୍ରାଫିକ୍ ଜାମ୍ ଦେଖି ଡରିଯାଆନ୍ତି। ଟ୍ରାଫିକ୍ରେ ଗାଡ଼ି ଚଲାଇବା ସମୟରେ ଭୟ କରିଥାନ୍ତି ଯେ ସେ କେଉଁଠି ବାଡ଼େଇ ଦେବେନି ତ, କିଛି ଦୁର୍ଘଟଣା ଘଟିବନି ତ, ଏମିତି ବହୁତ କିଛି କଥା ଭାବି ଭୟ କରିଯାଆନ୍ତି। ଦିଲ୍ଲୀ ଏନ୍ସିଆର୍ ସମେତ ଅଧିକାଂଶ ସହରରେ ଟ୍ରାଫିକ୍ ଜାମ୍ ଏକ ସାଧାରଣ ସମସ୍ୟା। ଏମିତିରେ ଯଦି ଆପଣ ମଧ୍ୟ ଭାରୀ ଟ୍ରାଫିକ୍ରେ ଗାଡ଼ି ଚଲାଇବାକୁ ଡରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆମେ ଆଣିଛୁ କିଛି ଜରୁରୀ ଟିପ୍ସ, ଯାହାକୁ ଫଲୋ କଲେ ଆପଣଙ୍କ ଡର ଏକଦମ ଛୁମନ୍ତର ହୋଇଯିବ। ସବୁଠାରୁ ସହଜ ତରିକା ହେଉଛି ଆପଣ ନିଜ ଟ୍ରିପ୍କୁ ପ୍ଲାନ୍ କରି ହିଁ ଯାଆନ୍ତୁ। ଯଦି ଆପଣ ନିଜ ଗନ୍ତବ୍ୟରେ ପହଞ୍ଚିବା ପାଇଁ କିଛି ସମୟ ପୂର୍ବରୁ ବାହାରିବେ, ତାହେଲେ ଟ୍ରାଫିକ୍ ଜାମ୍ ସମସ୍ୟାକୁ ଅଧିକ ସାମ୍ନା କରିବାକୁ ପଡ଼ିବ ନାହିଁ। ଆପଣ ଯଦି କୌଣସି ଅଜଣା ରାସ୍ତାରେ ଯାଉଛନ୍ତି, ତାହେଲେ ଭଲ ହେବ ଆପଣ ଗୁଗଲ ମ୍ୟାପ୍ସର ବ୍ୟବହାର କରନ୍ତୁ। ଏକାକୀ ଟ୍ରାଭେଲ୍ କରିବା ବଦଳରେ ଯଦି ଆପଣଙ୍କ ସାଥିରେ ଅନ୍ୟ କେହି ବି ରହିବେ, ତାହେଲେ ଆପଣଙ୍କୁ ଡ୍ରାଇଭ୍ କରିବା ସହଜ ହେବ। କ୍ଲଚ୍ ବ୍ରେକ୍ର କରନ୍ତୁ ବ୍ୟବହାର। ବହୁତ ଲୋକ କ୍ଲଚ୍ ଏବଂ ବ୍ରେକ୍ର ସଠିକ୍ ବ୍ୟବହାର ବିଷୟରେ ଜାଣିନାହାନ୍ତି। ଏହାର ଠିକ୍ ତରିକା ରହିଛି ଯେ ଯେତେବେଳେ ବି ଆପଣ କ୍ଲଚ୍କୁ ଛାଡ଼ିବେ, ସେତେବେଳେ ଯେପରି ଏହାକୁ ସମ୍ପୂର୍ଣ୍ଣ ଭାବେ ରିଲିଜ୍ କରିଦେବେ, ଅଧା ଦବାଇ ରଖିବେ ନାହିଁ। ନିଜ ଆଗରେ ଥିବା ଗାଡ଼ିକୁ ପ୍ରଥମେ ଟିକେ ଆଗକୁ ବଢ଼ିବାକୁ ଦିଅନ୍ତୁ। ଏହାପରେ ଗାଡ଼ିକୁ ପ୍ରଥମ ଗିଅରରେ ରଖି ଧୀରେ ଧୀରେ କ୍ଲଚ୍ ଛାଡ଼ନ୍ତୁ। ଯେତେବେଳେ ବି ଗାଡ଼ି ଅଟକାଇବେ, ସେହି ସମୟରେ ବ୍ରେକ୍ ଦବାଇବା ପୂର୍ବରୁ କ୍ଲଚ୍ ବି ଦବାଇ ଦିଅନ୍ତୁ। ଫିଚର୍ସକୁ କରନ୍ତୁ ବ୍ୟବହାର। କାରରେ ଦିଆଯାଇଥିବା ଜରୁରୀ ଫିଚର୍ସ ଯେମିତିକି indicators, horn, pass light, rear view ମିରରର ବ୍ୟବହାର କରନ୍ତୁ। ଆଗରେ ଥିବା ଗାଡ଼ି ବ୍ରେକ୍ ଲାଇଟ୍ ଉପରେ ମଧ୍ୟ ନଜର ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ଜଣାପଡ଼ିବ ଯେ ଆପଣଙ୍କ ଆଗରେ ଥିବା କାର୍ କେତେବେଳେ ବ୍ରେକ୍ ଲଗାଇବେ। ଯଦି ଆପଣଙ୍କୁ ଲେନ୍ ବଦଳାଇବାର ଅଛି, ତାହେଲେ ଇଣ୍ଡିକେଟରକୁ ନିଶ୍ଚୟ ବ୍ୟବହାର କରନ୍ତୁ। ଆଖପାଖକୁ ଧ୍ୟାନ ରଖନ୍ତୁ। ନିଜ ଆଖପାଖର ଗାଡ଼ି ହିଁ କେବଳ ନୁହେଁ, ପାଦରେ ଚାଲି ଯାଉଥିବା ଯାତ୍ରୀଙ୍କ ଉପରେ ବି ଖାସ୍ ଧ୍ୟାନ ରଖନ୍ତୁ। ଯଦି ଆପଣ ନୂଆ ଡ୍ରାଇଭର, ତାହେଲେ ଆପଣ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ନୂଆ କରି ଗାଡ଼ି ଚଲାଉଛନ୍ତି, ନିଜ ଧ୍ୟାନ ଉପରେ ଲକ୍ଷ୍ୟ କେବେ ବି ହଟାନ୍ତୁ ନାହିଁ। ଯଦି ଗାଡ଼ିରେ ମ୍ୟୁଜିକ୍ ଚାଲୁଛି, ତାହେଲେ ତାକୁ ବନ୍ଦ କରିଦିଅନ୍ତୁ। ତେବେ ଜରୁରୀ କଥା, ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ଲଗାତାର ସାଇଡ଼୍ ଏବଂ ପଛ କାର୍ ଉପରେ ନିଶ୍ଚୟ ନଜର ରଖୁଥାନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ।